ଜୟ ଜୟ ଜଗନ୍ନାଥ ଜଗତ ହିତରେ। ଜ୍ୟୋତି ଜଳୁଅଛି ଦେଖ, ଜ୍ୟୋତି ଜଳୁଅଛି ଦେଖ ସର୍ବନୟନରେ। ଜୟ ଜୟ ଜଗନ୍ନାଥ ଜଗତ ହିତରେ। ଜୟ ଜୟ ଜଗନ୍ନାଥ ଜଗତ ହିତରେ।
ଫଗୁଦାସ ମଠ ବା ନାଉପଦ ମଠ, ଗାଁ ନାଁ ଡାକ ନାଁ ହେଉଛି ନାଉପଦ, ତେଣୁ ସେଇ ହିସାବରେ ନାଉପଦ ମଠ ମଧ୍ୟ କିଛି ଲୋକ କହନ୍ତି। ମଠଟି ଆଜ୍ଞା ଗାଁ ଭିତରେ ହେଇଥିବାରୁ ତିନିମାଣି ବଜାର ପାଖରୁ ପ୍ରାୟ 1 କିଲୋମିଟର ଦୂରରେ, ଗାଁ ଭିତରେ ହେଇଥିବାରୁ ଏଠିକି ରାସ୍ତାର ସୁବିଧା ନାହିଁ, ଆଉ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ତେଣୁ କୌଣସି ସୁବିଧା ନଥିବାରୁ ହେଇକି ପ୍ରାୟ ସବୁ ବର୍ଷର ସବୁ ସମୟରେ ସବୁ ଫଙ୍କସନ୍ ଏଠି ହୁଏ। ଏଠି କୌଣସି ସରକାରୀ ଅବଦାନ ନାହିଁ, ସରକାରୀ ସାହାଯ୍ୟ ନାହିଁ। ଯାହା ଆମ ବାବା ଏବଂ ଗ୍ରାମବାସୀମାନଙ୍କର ସହଯୋଗରେ ପାଖ ଲୋକଙ୍କ ପାଖରୁ ଯାହା ଚାନ୍ଦା ଆଦାୟ କରି ବା ଭିକ୍ଷା କରି ଏଠି ସବୁ ଫଙ୍କସନ୍ ହୁଏ। ବର୍ଷ ସାରା ପ୍ରାୟ 12 ମାସର 13 ପର୍ବ ଏଠି ପାଳନ କରାଯାଏ।
ଏଠିକି ତ ପ୍ରତିବର୍ଷ ଫଙ୍କସନ୍ ହୁଏ ବାବାଙ୍କର, ତ ପ୍ରତିବର୍ଷ ଆମେ ଆସି ଯୋଗ ଦେଉ ଏଠି। ତ ଗୋଟେ ଜିନିଷ ଦେଖିବାକୁ ମିଳେ, ନାଉପାଳ ଅଞ୍ଚଳରେ, ମାନେ କେନ୍ଦ୍ରାପଡ଼ା ଭିତରେ ହେଇକି ମଧ୍ୟ ଏଠି ବାବାଙ୍କର ଗୋଟେ ଏତେ ସୁନ୍ଦର ମଠ, ଯେଉଁଟାକି ପ୍ରତିବର୍ଷ ପ୍ରୋଗ୍ରାମକୁ ଆସିଲେ ଏତେ ଶାନ୍ତି ଲାଗେ। କିନ୍ତୁ ଦୁଃଖ ବି ଲାଗେ ଗୋଟେ ଜିନିଷ ଯେ ମ୍ୟୁନିସିପାଲିଟି ଏରିଆ ଭିତରେ ମାତ୍ର 1 କିଲୋମିଟର ଡିଷ୍ଟାନ୍ସ, ତଥାପି ଏଠି ଆମର ଯିଏ ଅଛନ୍ତି ଜିଲ୍ଲା ପ୍ରଶାସନ, ତାଙ୍କ ଆଖି ସାମ୍ନାକୁ ଏ ଜିନିଷଟା ଆସିପାରୁନି। ବେସିକାଲି ଏଠି ଆମେ ଦେଖିବାକୁ ଗଲେ ପାଣିର ସମସ୍ୟା ରହିଛି, ଆଉ ପ୍ରଥମ ଜିନିଷ ରାସ୍ତାର ସମସ୍ୟା, ଯେଉଁଟାକି ଲୋକମାନଙ୍କର ଯାତାୟାତ ପାଇଁକି ବହୁତ ଅସୁବିଧା ହେଉଛି। ଯାହାଫଳରେ ଏଠି ଗୋଟେ ବର୍ଷା ସିଜିନ୍ ଆସିଲା ମାନେ ଲୋକମାନେ ବାହାରି ବି ପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଗୋଟେ ଅନୁରୋଧ କରୁଛି, ଟିକେ ଏଥିପ୍ରତି ଦୃଷ୍ଟି।
ଏଇଟା ପ୍ରକୃତ ନାଉପାଳ ମଠ ନାମରେ ପରିଚିତ, କିନ୍ତୁ ବାବା ଏଠି ଫଗୁଦାସ ବାବା 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଉଛନ୍ତି। ଏ ମଠକୁ ଆସିବା ପାଇଁ ରାସ୍ତାର ସୁବିଧା ନାହିଁ, ଆଉ ସରକାରଙ୍କର ଏଠି କିଛି ସାହାଯ୍ୟ ବି ନାହିଁ। ଆଉ ଏଠି ଏ ମଠରେ 12 ମାସରେ 13 ପର୍ବ ପାଳନ କରାଯାଏ। ଆଉ ପ୍ରତି ସଂକ୍ରାନ୍ତିରେ ଏଠି ଭକ୍ତମାନଙ୍କର ସମାଗମ ହୁଏ, ଗାୟ ବଜାନ ହୁଏ, ଆଉ ପ୍ରତି ଫଙ୍କସନ୍ ହୁଏ, ଲୋକମାନେ ଏଠି ଆସନ୍ତି। କିନ୍ତୁ ସରକାରଙ୍କ ସାହାଯ୍ୟ ନଥିବାରୁ ଆମେ ଚାହୁଁଛୁ ଲୋକଙ୍କ ସରକାର ଟିକେ ସାହାଯ୍ୟ କରନ୍ତୁ।
ଜଗତ ହିତରେ ଜୟ ଜୟ ଜଗନ୍ନାଥ ଜଗତ ହିତରେ। ଜ୍ୟୋତି ଜଳୁଅଛି ଦେଖ, ଜ୍ୟୋତି ଜଳୁଅଛି ଦେଖ ସର୍ବନୟନରେ। ଜୟ ଜୟ ଜଗନ୍ନାଥ ଜଗତ ହିତରେ। ଜୟ ଜୟ ଜଗନ୍ନାଥ ଜଗତ ହିତରେ। ଉଡ଼ା ବୁଡ଼ା ଚଳନ୍ତା ଯା ନିଶ୍ଚଳନ୍ତାରେ, ଉଡ଼ା ବୁଡ଼ା ଚଳନ୍ତା ଯା ନିଶ୍ଚଳନ୍ତାରେ। ଏକ ବ୍ରହ୍ମପୁରୀ ଅଛି, ଏକ ବ୍ରହ୍ମପୁରୀ ଅଛି 56 କୋଟିରେ। ଜୟ ଜୟ ଜଗନ୍ନାଥ ଜଗତ ହିତରେ। ଜୟ ଜୟ ଜଗନ୍ନାଥ ଜଗତ ହିତରେ।